ଆଉ ମସ୍ତ ଥିବେ। ଆକ୍ଚୁଆଲି ସାଙ୍ଗମାନେ, କ'ଣ ପାଇଁ ଏତେ ସଜବାଜ ହେଇଛି, ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। କିଛି ତ ସ୍ପେଶିଆଲ୍ ଅଛି, ସେଥିପାଇଁ ତ ମୁଁ ଏମିତି ରେଡ଼ି ହେଇଛି। ଆପଣମାନେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ ସେଇ ମୁହୂର୍ତ୍ତ ପୁଣି ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। କେଉଁଠିକି ଆସିଛୁ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବ୍ରହ୍ମପୁର ନିକଟସ୍ଥ ଖୋଡ଼ାସିଂରେ କାଳୀ ପୂଜା ଅନୁଷ୍ଠିତ ହେଉଛି। ଆଜି ବହୁତ ଖୁସି ଅଛି, ଯେହେତୁ ସାର୍ ମୋତେ ବୁଲାଇବା ପାଇଁ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସୁନ୍ଦରରେ ମଣ୍ଡପଟି ସୁନ୍ଦରରେ ସଜା ହେଇଛି ଆଉ କେତେ ଲୋକଙ୍କର ସମାଗମ ହେଇଛି ଦେଖନ୍ତୁ। ପ୍ରବଳ ଭିଡ଼, ଲୋକମାନେ ତ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କାର୍ଯ୍ୟରେ। ଦେଖନ୍ତୁ, ଆଉ ମଣ୍ଡପଟି ବହୁତ ସୁନ୍ଦର ହେଇଛି ଆଉ ଡିଜାଇନିଂ ମଧ୍ୟ ବହୁତ ବଢ଼ିଆ ହେଇଛି। ସାର୍ ପଛରେ ଆସୁଛନ୍ତି ଦେଖନ୍ତୁ। ଆଉ ବହୁତ ଖୁସି ଲାଗିଲା ଆଜି ମୋତେ ବୁଲିବାକୁ ଆଣିଛନ୍ତି। ଏପଟେ ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ମଧ୍ୟ ବିକ୍ରି ହେଉଛି ଦେଖନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଡିଜାଇନିଂ ହେଇଛି ଦେଖନ୍ତୁ ସାଙ୍ଗମାନେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏପଟେ ବ୍ୟାଙ୍ଗେଲ୍ସ ମଧ୍ୟ ଅଛି ଦେଖନ୍ତୁ, ବହୁତ ଷ୍ଟୋନ୍ର ଆଉ ବହୁତ ଭେରାଇଟି କଲର୍ ମଧ୍ୟ। ଲୋକମାନେ ବହୁତ ଚଏସ୍ କରୁଛନ୍ତି ଦେଖନ୍ତୁ। ଆମେ ମନ୍ଦିର ଦର୍ଶନ କରିନୁ, ତାପରେ ବୁଲାବୁଲି କରିବୁ। ଫାଷ୍ଟ ମନ୍ଦିର ଦର୍ଶନ କରିବୁ। ଭିଡ଼ ହେଇଛି ତ ସେଥିପାଇଁ ୱେଟ୍ କରୁଛୁ। ଏପଟେ ଟିକେ ବୁଲି ଦେଉଛୁ ସେତିକି ଟାଇମ୍ ଭିତରେ। ଏପଟେ ମାଉସୀ ବିକୁଛନ୍ତି ଦେଖନ୍ତୁ। ଆଉ earrings yellow colour, wow, pink ତ ମାଇ ଫେଭରେଟ୍। ଦେଖନ୍ତୁ କେତେ ଲୋକ ମଧ୍ୟ ସବୁ କିଣାକିଣି କରିକି ବୁଲାବୁଲି କରୁଛନ୍ତି। ଏପଟେ ଖାଇବା ପାଇଁ ସାର୍ଙ୍କ ମୋର ବହୁତ ଫଟୋ ମଧ୍ୟ ଉଠେଇଲୁ। ଦେଖନ୍ତୁ, ସାର୍ ମୋବାଇଲ ଧରି ଛିଡ଼ା ହେଇଛନ୍ତି। ସାର୍ଙ୍କୁ କହିଲି ଦୁଇଟା ଖଣ୍ଡେ ଫଟୋ ଉଠେଇ ଦିଅନ୍ତୁ। ବ୍ଲଗ୍ ବି ବନେଇଲି। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଆଉ କେତେ ବଢ଼ିଆ ବଢ଼ିଆ ଡିଜାଇନିଂର ସବୁ ମୂର୍ତ୍ତିରେ ମଣ୍ଡପଟି ତିଆରି ହେଇଛି। ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି ଆଉ ଏତେ ସୁନ୍ଦର ହେଇଛି। ଆଜି ତ ବହୁତ ଖୁସି ଅଛି ମୁଁ ସାଙ୍ଗମାନେ, ଆଉ ମୋତେ ବହୁତ ମଜା ଲାଗିଲା ଏତେ ବଢ଼ିଆ ମଣ୍ଡପଟି ଦେଖି। ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜା ହେଇଛି ମଣ୍ଡପଟି। ଗେଣ୍ଡୁ ଫୁଲ ଆଉ ବିଭିନ୍ନ ପ୍ରକାର ଫୁଲରେ ଆଉ ଡିଜାଇନିଂରେ ମଧ୍ୟ ଲଗା ହେଇଛି। ଦେଖନ୍ତୁ, ଲୋକମାନେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଭିଡ଼, କେତେ ଭିଡ଼ ଲାଗିଛି ଦେଖନ୍ତୁ। ଆହୁରି ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଖୋଡ଼ା ସିଂ କାଳୀ ପୂଜା ଅନୁଷ୍ଠିତ ହେଉଛି ବୋଲି ଲେଖା ହେଇଛି ଏଠି ବ୍ୟାନର। ବର୍ତ୍ତମାନ ବାହାରେ ଚପଲ ଧୋଇକିନା ସାର୍ଙ୍କ ମୋର ଭିତରକୁ ଗଲୁ, ମନ୍ଦିର ଭିତରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଉପର ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଗୁଡ଼ାକ କେତେ ସୁନ୍ଦର ହେଇଛି। ଲାଇଟ୍ ସବୁ ଲଗା ହେଇଛି। ମୂର୍ତ୍ତି ଦୂରରେ ଅଛି ଟିକେ, ଆମେ ଟିକେ ଦୂରରେ ଛିଡ଼ା ହେଇଛୁ, ସେଥିପାଇଁ କ୍ଲିଅରଲି ଦେଖାଯାଉନି। ପାଖକୁ ଗଲେ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି। କେତେ ଲୋକ ଦେଖନ୍ତୁ ଦେଖୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଫଟୋ ମଧ୍ୟ ଉଠାଉଛନ୍ତି, କିଏ କିଏ ଭିଡ଼ିଓ ମଧ୍ୟ ବନାଉଛନ୍ତି। ମାଆଙ୍କୁ ଦେଖିବା ପାଇଁ ବହୁତ ବହୁତ ଖୁସି ଅଛନ୍ତି ସମସ୍ତେ, ସେଥିପାଇଁ ଆଜି ଦର୍ଶନ କରିବାକୁ ଆସିଛନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମା କାଳୀ ମା। ଆଜି ଲାଷ୍ଟ ଦିନ, ଦର୍ଶନ କରିବା ପାଇଁ ଆସିଛନ୍ତି ବହୁତ ଲୋକ, ସେଥିପାଇଁ ସମାଗମ ହେଇଛନ୍ତି। ଦେଖନ୍ତୁ, ସାର୍ଙ୍କ ମୋର ଭିତରେ ଛିଡ଼ା ହେଇଛୁ। ଦେଖନ୍ତୁ, ସାର୍ ସାଇଡ଼ରେ ଅଛନ୍ତି, ଲୋକମାନେ ଆସିଛନ୍ତି। ଫାଇନାଲି ଦର୍ଶନ କରିକି ସାର୍ଙ୍କ ମୋର ପଳେଇ ଆସିଲୁ ବାହାରକୁ। ଏପଟେ ବହୁତ ଷ୍ଟଲ୍ ଲାଗିଛି, ସେଥିପାଇଁ ଟିକେ ବୁଲାବୁଲି କରିବୁ। ଆପଣମାନେ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ମଣ୍ଡପଟା ବାହାରୁ କେମିତି ଦେଖାଯାଉଛି ଦେଖନ୍ତୁ। ଦୂରରୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମଣ୍ଡପଟି।
ଏପଟେ ଖାଇବା ଷ୍ଟଲ୍ ଲାଗିଛି, ଭଜନ ସମାରୋହ ମଧ୍ୟ ଚାଲିଛି। ଆମେ ଟିକେ ଖାଇବା ଷ୍ଟଲ୍ ଆଡ଼କୁ ଗଲୁ। ଲୋକ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ଖାଇବାରେ ସମସ୍ତେ ବ୍ୟସ୍ତ। ଖାଇବା କାହାକୁ ପସନ୍ଦ ନୁହେଁ? ଦେଖନ୍ତୁ, ସୋନପାପୁଡ଼ି। ଏପଟେ ଲୋକମାନେ ଯେ ଯାହା କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଦେଖନ୍ତୁ, ପିଲାମାନେ ସବୁ କିଣିବା ପାଇଁ ବ୍ୟସ୍ତ ଅଛନ୍ତି। ଛୋଟ ପିଲାମାନଙ୍କୁ ତ ଦେଖିବା ପାଇଁ ସବୁ ଭଲ ଲାଗିବ। ଦେଖନ୍ତୁ, ଏପଟେ ଘରୋଇ ସାମଗ୍ରୀ, ଚୁଡ଼ି, ବିଭିନ୍ନ ପ୍ରକାର ଚୁଡ଼ି। ଦେଖନ୍ତୁ, କେତେ ଚୁଡ଼ି ନେବେ। ଏପଟେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ପିଲାମାନେ ଜମ୍ପିଂ କରୁଛନ୍ତି। ଏପଟେ ପିଲାମାନଙ୍କ ପାଇଁ ଦୋଳି ମଧ୍ୟରେ ବ୍ୟବସ୍ଥା ରହିଛି। ପିଲାମାନେ ଦୋଳିରେ ଖେଳୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ସାଇଡ଼ରେ ବାଦାମ ଷ୍ଟଲ୍ ଗୋଟେ ଥିଲା। ସାର୍ ବାଦାମ ଖାଇବା ପାଇଁ ଇଚ୍ଛା କଲେ, ବାଦାମ କିଣିଲୁ। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ରାସ୍ତାରେ ଘରୋଇ ସାମଗ୍ରୀ ଷ୍ଟଲ୍ ଥିଲା। ଏପଟେ ପିଲାମାନଙ୍କ ପାଇଁ ଡଲଫିନ୍ ଡଲ୍ ଗୁଡ଼ିକ ବିକ୍ରି ହେଉଥିଲା। ଦେଖନ୍ତୁ, ଖାଲି ପିଲାମାନଙ୍କ ପାଇଁ। ଆଉ ବର୍ତ୍ତମାନ ରୋଡ଼ କ୍ରସ୍ କରିକି ସେପଟେ ବାଇକ୍ ଥୁଆ ହେଇଛି। ଆଉ ବାଇକ୍ରେ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ ହେବୁ। ବହୁତ ଭଲ ଭାବରେ ବୁଲିଲୁ। ସାର୍ ବାଦାମ ଦେଉଛନ୍ତି ଖାଇବା ପାଇଁ। ଏଇଠି ବାଇକ୍ ଦେଖନ୍ତୁ, ବାଇକ୍ ବି ଏପଟେ ଅଛି। ସାର୍ ଚାବି ଅନ୍ କଲେ। ବର୍ତ୍ତମାନ ଆମେ ଘରକୁ ଯିବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର, କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଫାଇନାଲି ଆମେ ଚାଲିଲୁ, ବୁଲାବୁଲି ସରିଗଲା।